ସରକାରୀ ନିୟମକୁ ଫୁ କରି କଲେଜକୁ ଡେରିରେ ଆସିଲେ ଅଧ୍ୟାପିକା। କଲେଜ ଅଧ୍ୟକ୍ଷ ବିଳମ୍ବରେ କାରଣ ପଚାରିବାରୁ ଅଧ୍ୟକ୍ଷଙ୍କୁ ଅଶ୍ଳୀଳ ଭାଷାରେ ଶୋଧିବା ସହ ଧମକ ମଧ୍ୟ ଦେଲେ ଏବଂ ଆକ୍ରମଣ କଲେ ଅଧ୍ୟାପିକା ଏବଂ ଅଧ୍ୟାପିକାଙ୍କ ସ୍ୱାମୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ପରିସ୍ଥିତି। ଉପଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ଅଧ୍ୟାପକ ଭରତ ଭୂଷଣ ସାହୁଙ୍କ ନାମରେ କୁଦାନଗରୀ ଥାନାରେ ଅଭିଯୋଗ କଲେ କରିଲୋ ପାଟଣା କଲେଜ ଅଧ୍ୟକ୍ଷ ହିମାଂଶୁ ଶେଖର ମହାନ୍ତି। ଘଟଣାଟି କିଛି ଏଭଳି ଥିଲା। କରିଲୋ ପାଟଣା କଲେଜର ବାୟୋମେଟ୍ରିକ୍ ମେସିନ୍ ଖରାପ ହୋଇଯିବାରୁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁଯାୟୀ କଲେଜ ଅଧ୍ୟକ୍ଷ, ଅଧ୍ୟାପିକା ଏବଂ ଅଧ୍ୟକ୍ଷା ସମସ୍ତଙ୍କ ଉପସ୍ଥାନ ଖାତା ଚେକ୍ କରି ଉପସ୍ଥିତି ଅନୁସ୍ଥିତିକୁ ତଦାରଖ କରୁଥିଲେ। ସେହି କଲେଜ ଏକ ଦମ୍ପତି ତଥା ସ୍ୱାମୀ ସ୍ତ୍ରୀ ସ୍ୱାତି ପରିଡ଼ା ଏବଂ ଭରତ ଭୂଷଣ ମଧ୍ୟ କଲେଜର ଅଧ୍ୟକ୍ଷ ପରିଲିଖିତ କଲେ ଏବଂ ସେମାନେ ଚାକିରି କରୁଥିବା ମଧ୍ୟ ପୂର୍ବରୁ ସୂଚନା ରହିଛି। ସେହି କଲେଜ ଏକ ଦମ୍ପତି ତଥା ସ୍ୱାମୀ ସ୍ତ୍ରୀ ସ୍ୱାତି ପରିଡ଼ା ଓ ଭରତ ଭୂଷଣ ଅଧ୍ୟାପକ ଅଧ୍ୟାପିକା ଭାବେ ସେଠାରେ ଚାକିରି କରନ୍ତି। ସ୍ୱାତି ପରିଡ଼ା ସବୁବେଳେ କଲେଜକୁ ଡେରିରେ ଆସୁଥିବାରୁ କଲେଜ ଅଧ୍ୟକ୍ଷ ପରିଲିଖିତ ଏ ଘଟଣା କରିବା ପରେ ଗତ 6 ତାରିଖ ଦିନ ସ୍ୱାତି ଦିନ 11ଟାରେ ପହଞ୍ଚିବାରୁ ଉପସ୍ଥାନ ଖାତାରେ ନିଜ ଉପସ୍ଥାନ ଜାହିର ପାଇଁ ଅଧ୍ୟକ୍ଷଙ୍କ ଚାମ୍ବରକୁ ସ୍ୱାତିଙ୍କୁ ଆସିବାକୁ ପଡ଼ିଥାନ୍ତା। ହେଲେ ସ୍ୱାତିଙ୍କ ସ୍ୱାମୀ ଭାରତ ଭୂଷଣ ସାହୁ ଅଧ୍ୟକ୍ଷ ହିମାଂଶୁ ଶେଖର ସାହୁଙ୍କ ଉପସ୍ଥାନ ଖାତାରେ ତାଙ୍କ ସ୍ତ୍ରୀଙ୍କ ଉପସ୍ଥାନ ସଠିକ୍ ସମୟରେ ପକାଇବାକୁ ଜୋର ଜବରଦସ୍ତ ଖାତା ମାଗିଥିଲେ। ଏହା ନିୟମ ବହିର୍ଭୂତ ହୋଇଥିବାରୁ ଅଧ୍ୟକ୍ଷ ଉପସ୍ଥାନ ଖାତା ନ ଦେବାରୁ ଭରତ ଭୂଷଣ ସାହୁ ଉତ୍କ୍ଷିପ୍ତ ହୋଇ ଅଧ୍ୟକ୍ଷଙ୍କୁ ଧକ୍କା ମାରିବା ସହ ଅସଭ୍ୟ ଓ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରି ଅପମାନିତ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଘଟଣା ପରେ ଉପଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ଅଧ୍ୟାପକ ଭରତ ଭୂଷଣ ସାହୁଙ୍କ ନାମରେ କୁଦାନଗରୀ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଦୋଷୀଙ୍କୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି କଲେଜର ମ୍ୟାନେଜମେଣ୍ଟ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।